ଯିବା ପାଇଁ ଚାହୁଁଛନ୍ତି, ସେମାନେ ନୂତନ ବ୍ରିଜକୁ ବ୍ୟବହାର କରନ୍ତୁ। ଥିବା ନୂଆ ବ୍ରିଜକୁ ଆପଣ ବ୍ୟବହାର କରି ଭଦ୍ରକାଳୀ ଯାଇପାରିବେ।
ତିନି ଚାରି ଜଣ ଲୋକ, ତିନି ଚାରି ଜଣ ଦାର୍ଶନିକ ଜଗନ୍ନାଥଙ୍କ ଦର୍ଶନ ସମ୍ବନ୍ଧରେ ଅତି ପ୍ରାଞ୍ଜଳ ଭାବରେ ଓଡ଼ିଆ ଜାତିକୁ ସଚେତନ କରିଛନ୍ତି।
ତମେ ଯୁଗେ ଯୁଗେ କୁହ, ଯୁଗେ ଯୁଗେ ଜଗନ୍ନାଥ।
ଫ୍ରେଣ୍ଡସ୍, ଦେଖିପାରୁଛନ୍ତି ଇଏ ଭଦ୍ରକର କାଳୀପୂଜା। କେତେ ଦେଖନ୍ତୁ, କେତେ ବଡ଼ ମାହାଲ। ତ ସାଇଡ଼ରେ ଦୋକାନ ସବୁ ପଡ଼ିଛି, ତ ବହୁତ ସାରା ଦୋକାନ ପଡ଼ିଛି।
ମାତ୍ର 20 ଟଙ୍କା। ମନି ପର୍ସ ବିଭିନ୍ନ ଡିଜାଇନର ରହିଛି, ମାତ୍ର 20 ଟଙ୍କା। ଆସନ୍ତୁ।
ତ ବହୁତ ବଡ଼ ରାମଦୋଳି ପଡ଼ିଛି। ତ ପ୍ରବଳ ଜାମ୍ ଦେଖିପାରୁଛନ୍ତି। ଇଏ ହେଉଛି ଭଦ୍ରକ କାଳୀପୂଜା, ଓଡ଼ିଶା ପ୍ରସିଦ୍ଧ କାଳୀପୂଜା।
ତ ଫ୍ରେଣ୍ଡସ୍, ଦେଖିପାରୁଛନ୍ତି ଆମେ ଯାଉଛୁ ଏରେଇ, କାହିଁକି ନା ଏଠି ଭଦ୍ରକରେ କାଳୀପୂଜା ତ ଆପଣମାନେ ଗୋଟେ ଦିନରେ ବି ବୁଲି ପାରିବେ ନାହିଁ। ତ ଦେଖିପାରୁଛନ୍ତି କେମିତି ଅନ୍ଧାର ରାତିରେ ଆମେ ଯାଉଛୁ। ତ ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚିଗଲୁ ଏରେଇ ପାଖରେ, ଦେଖନ୍ତୁ। ତ ଫ୍ରେଣ୍ଡସ୍, ଦେଖିପାରୁଛନ୍ତି କେତେ ସୁନ୍ଦର ହେଇଛି ଏ ଗେଟ୍, ଦେଖନ୍ତୁ ବାଁସରେ ତିଆରି ହେଇଛି ଏରେଇ। ତ ଦେଖିପାରୁଛନ୍ତି କେଡ଼େ ସୁନ୍ଦର ମାନେ ହୋଇଛି ବାଉଁଶରେ, ଦେଖନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ କେଡ଼େ ସୁନ୍ଦର ମାନେ କାରୁକାର୍ଯ୍ୟ ହେଇଛି, ଦେଖନ୍ତୁ ସବୁ ବାଉଁଶରେ ତିଆରି ହେଇଛି।
एक घड़ी जो बीत गई, एक घड़ी जो आने।